ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଇଡି ଗିରଫଦାରୀର ବିରୋଧ। ବାଲେଶ୍ୱରରେ ଅନୁଷ୍ଠିତ ହେଲା ଆମ ଆଦମୀ ପାର୍ଟିର ଦିନିକିଆ ଉପବାସ।
ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold carving jewellery showroom, Swarnamayee Jewellers। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର।
ଆମ ଆଦମୀ ପାର୍ଟିର ସର୍ବୋଚ୍ଚ ନେତା ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ନିର୍ବାଚନ ପ୍ରଚାରରୁ ବଞ୍ଚିତ ରଖିବା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଗିରଫଦାରୀ ବିରୋଧରେ ଦଳର ବାଲେଶ୍ୱର ଶାଖା ପକ୍ଷରୁ ସ୍ଥାନୀୟ ପୋଲିସ ଲାଇନ୍ ଛକସ୍ଥିତ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିକଟରେ ଏକ ଦିବସୀୟ ଉପବାସ ପୂର୍ବକ ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପାର୍ଟିର ଜିଲ୍ଲା ସଭାପତି ସ୍ୱର୍ଣ୍ଣଭାରତ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ସେଠାରେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ସିପିଏମ୍ର ରାଜ୍ୟ ସମ୍ପାଦକ ଶିଶିର ହୁଇ, ଜିଲ୍ଲା ସମ୍ପାଦକ ନିର୍ମଳ ନାୟକ, ପୂର୍ବତନ ନଗରପାଳ ତପନ ଚକ୍ରବର୍ତ୍ତୀ, କୃଷକ ସଭା ଜିଲ୍ଲା ସଭାପତି ସୀତାଂଶୁ ଶେଖର ସେନାପତି, ଶ୍ରମିକ ନେତା ରାଜକିଶୋର ଲେଙ୍କା ପ୍ରମୁଖ ଯୋଗଦେଇ କେନ୍ଦ୍ରର ବିଜେପି ସରକାରଙ୍କ ଜନବିରୋଧୀ କାର୍ଯ୍ୟକଳାପକୁ ତୀବ୍ର ସମାଲୋଚନା କରିଥିଲେ। ନିର୍ବାଚନ ସମୟରେ ଆୟକର ବିଭାଗ ମାଧ୍ୟମରେ କଂଗ୍ରେସର ବ୍ୟାଙ୍କ ଖାତାକୁ ଜବତ, ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସହିତ ଆମ ଆଦମୀ ପାର୍ଟିର ବରିଷ୍ଠ ନେତା ସଞ୍ଜୟ ସିଂ, ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଓ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ପ୍ରମୁଖଙ୍କୁ ଇଡି ମାଧ୍ୟମରେ ଗିରଫ, ପଞ୍ଜାବ, ତାମିଲନାଡୁ, କେରଳ ଏବଂ କର୍ଣ୍ଣାଟକରେ ନିର୍ବାଚିତ ସରକାରଙ୍କ ଦ୍ୱାରା ପାରିତ ବିଲ୍ଗୁଡ଼ିକ ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳମାନେ କେନ୍ଦ୍ର ସରକାରଙ୍କ ଇଙ୍ଗିତରେ ସ୍ୱୀକୃତି ନଦେବା, ନିର୍ବାଚନକୁ ନିରପେକ୍ଷ ହେବାରୁ ବଞ୍ଚିତ ରଖିବା ପାଇଁ ଆୟୋଗର ସଦସ୍ୟଙ୍କ ନିଯୁକ୍ତି ପ୍ରକ୍ରିୟାକୁ କେନ୍ଦ୍ର ସରକାର ନିଜ ଅଧୀନରେ ରଖିବା, ଦିଲ୍ଲୀ ଏବଂ ଚଣ୍ଡିଗଡ଼ ମେୟର ନିର୍ବାଚନରେ ଖୋଲାଖୋଲି ଭାବେ ବିଜେପିକୁ ଜିତାଇବା ପାଇଁ ପ୍ରଶାସନିକ ଷଡ଼ଯନ୍ତ୍ର ଏବଂ ସର୍ବୋପରି ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ଅନୈତିକ ଚାନ୍ଦା ଆଦାୟ ଭଳି ଘଟଣା ଉଭୟ ସମ୍ବିଧାନ ଓ ଗଣତନ୍ତ୍ର ପାଇଁ ବିପଦ ସୃଷ୍ଟି କରିଛି ବୋଲି ବକ୍ତାମାନେ କହିଥିଲେ।
ଏନଡିଏ ବିରୁଦ୍ଧରେ ଇଣ୍ଡିଆର ନୁହଁ, ଏ ଲଢ଼େଇ ଏନଡିଏ ମୋଦି ସରକାରର ଦୁଷ୍କୃତି ବିରୁଦ୍ଧରେ ଭାରତବର୍ଷ ଜନସାଧାରଣଙ୍କର ଲଢ଼େଇ। ଗୋଟେ ପଟେ ଜନସାଧାରଣ, ଗୋଟେ ପଟେ ମୋଦି। 1977 ମସିହାରେ ଆମେ ଦେଖୁ, 1977 ମସିହାରେ ଯେତେବେଳେ ତା ପୂର୍ବରୁ ଯୋଉ ଜରୁରୀ ଅବସ୍ଥା ଜାରି, ଜରୁରୀ ଅବସ୍ଥାରେ ସବୁ ନେତାମାନେ ଜେଲରେ ଥିଲେ, ସବୁ ନେତାମାନେ ଜେଲରେ ଥିଲେ। ଜେଲରେ ଥିଲାବେଳେ ନିର୍ବାଚନ ଘୋଷଣା ହେଲା ଏବଂ ସେ ନିର୍ବାଚନ ପୂର୍ବରୁ ସବୁ ନେତାମାନଙ୍କୁ ଜେଲରୁ ବାହାର କରାଗଲା। ଜେଲରୁ ବାହାର ନିର୍ବାଚନ ମଇଦାନକୁ ଓହ୍ଲେଇଲେ ନା ସେମାନେ ଲୋକଙ୍କ ସହିତ ସମ୍ପର୍କ ଥିଲା 19 ମାସ ଧରି, ନା ସାଙ୍ଗଠନିକ କାର୍ଯ୍ୟ ଥିଲା। 19 ମାସ ଧରିକି ସବୁ ବନ୍ଦ ହେଇଥିଲା। ଏକ ପକ୍ଷରେ ଇନ୍ଦିରା ଗାନ୍ଧୀ, ଅନ୍ୟ ପକ୍ଷରେ ଭାରତବର୍ଷର ଜନସାଧାରଣ। ଏଥର କିନ୍ତୁ ଚିତ୍ର ଭିନ୍ନ। ଜେଲକୁ ନିର୍ବାଚନ ଘୋଷଣା ପରେ ଜେଲକୁ ଯାଉଛନ୍ତି, ସେତେବେଳେ ନିର୍ବାଚନ ପୂର୍ବରୁ ଜେଲରେ ଥିଲେ, ନିର୍ବାଚନ ହେଲା ବେଳକୁ ଜେଲରୁ ବାହାରିଲେ। ଏଥର ନିର୍ବାଚନ ଘୋଷଣା ହେଲା ପରେ ବିରୋଧୀ ଦଳର ନେତାମାନଙ୍କୁ ଜେଲକୁ ପଠାଯାଉଛି। ମୁଁ ସାଧୁବାଦ ଜଣେଇବି, ମୁଁ ଅଭିନନ୍ଦନ କରିଦେବି ହେମନ୍ତ ସୋରେନ, ଅଭିନନ୍ଦନ ଦେବି କେଜରିୱାଲ ସାହେବ। ସେମାନେ ମୁଣ୍ଡ ନଇଁ ଦେଇନାହାନ୍ତି, ସେ ଅଜିତ ପାୱାର ହେଇନାହାନ୍ତି। ଅଜିତ ପାୱାର ବିରୁଦ୍ଧରେ 70,000 କୋଟି ଟଙ୍କାର ଯେତେବେଳେ ଆସିଲା ଦୁର୍ନୀତି ଅଭିଯୋଗ, ସେ ଏନସିପି କି ଭାଙ୍ଗି ଦେଇକି ବିଜେପି ସାଙ୍ଗରେ ଗଲେ ସରକାର କରିବା। ସେଇଠୁ ସେ ବିଜେପିର ୱାସିଂ ମେସିନରେ ସେ ସଫା ହେଇଗଲେ, ଦୁର୍ନୀତିଗ୍ରସ୍ତରୁ ବର୍ତ୍ତମାନ ଏକଦମ ଭଲ ଲୋକ ହେଇଗଲେ।
ଯେକୌଣସି ମତେ ବିରୋଧୀ ଦଳକୁ ଜବ୍ଦ କରିକି ରଖିବା ପାଇଁ ଏବଂ ସାଧାରଣ ଲୋକଙ୍କର ସ୍ୱାଧୀନତାକୁ ଅପହରଣ କରିବା ପାଇଁ, ବାକ୍ ସ୍ୱାଧୀନତାକୁ ଅପହରଣ କରିବା ପାଇଁ। ଆଜି ସେଇପାଇଁ ଏ ଦେଶର ଧୀରେ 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 ଯେଉଁ କଥା ସାଥୀ କହୁଥିଲେ ଶିଶିର ହୋଇ, ଯେ ଜରୁରୀକାଳୀନ ପରିସ୍ଥିତି ସମୟରେ କଂଗ୍ରେସର ଯେଉଁଭଳି କାର୍ଯ୍ୟକଳାପ ଥିଲା, ଆଜି ତାଠାରୁ ବଦଳି ଯାଇଛି ଭାରତୀୟ ଜନତା ପାର୍ଟିରେ, ଯେ ଠିକ୍ ସେ ନିର୍ବାଚନ ପୂର୍ବରୁ ଲୋକଙ୍କୁ ଆରେଷ୍ଟ କରୁଥିଲା, ନେତାମାନଙ୍କୁ ଆରେଷ୍ଟ କରୁଥିଲା, କିନ୍ତୁ ଏ ନିର୍ବାଚନ ଘୋଷଣା ହେଇସାରିବା ପରେ ବର୍ତ୍ତମାନ ପାଇଁ ସେ ଯିଏକି ଆରେଷ୍ଟ କରିବା ଉପରେ ବ୍ୟାକୁଳ। ତାର କାରଣ ହେଉଛି ସେ ଧୀରେ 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 ଭାରତବର୍ଷ ତମାମ ଦେଖାଦେଉଛି ପ୍ରତ୍ୟେକ ରାଜ୍ୟରେ ବିଜେପିର ଲୋକପ୍ରିୟତା ହ୍ରାସ ଘଟୁଛି ଏବଂ ତାର ପ୍ରତ୍ୟେକ ଥର ଧୀରେ ଧୀରେ ନୂଆ ନୂଆ ସ୍ଲୋଗାନ ଦେଇ ଚାଲିଛି। ପ୍ରଥମେ ଯେଉଁ ଥିଲା ନୀତି ଭଲ ନେତା ଭଲ, ବିଜେପି ରାଲି ଦେଖିବା ଚାଲ, ଆଜି ଆଉ ସେ ସ୍ଲୋଗାନ ତାର ଆଜି ନାହିଁ।
ସମ୍ବିଧାନର ସୁରକ୍ଷା ତଥା ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଏବଂ ଅରବିନ୍ଦ କେଜ୍ରିୱାଲଙ୍କ ଗିରଫଦାରୀ ବିରୋଧରେ ଆମ ଆଦମୀ ପାର୍ଟିର ସଦସ୍ୟ, ସମର୍ଥକ ଏବଂ ଗଣତନ୍ତ୍ର ପ୍ରେମୀ ଜନସାଧାରଣ ଏହି ଉପବାସ ପ୍ରତିବାଦ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଦଳର ନିକୁଞ୍ଜ ମହାନ୍ତି, କୈଳାସ ପୃଷ୍ଟି, ସରୋଜ ରାଉଳ, ମୀନାକ୍ଷୀ ଦାସ, ଉପେନ୍ଦ୍ରନାଥ ଗିରି, ଅମିୟ ମହାନ୍ତି ପ୍ରମୁଖ ସୂଚନା ଦେଇଥିଲେ।
ବାଲେଶ୍ୱର ସହରର one and only authentic 1 and 2 gram gold forming jewellery showroom SJ Jewels। ଆପଣଙ୍କ ମନପସନ୍ଦର ଗହଣା ନେବା ପାଇଁ ଆସନ୍ତୁ ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।